ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଓଷ୍ଟା ଟେଷ୍ଟ ପେପରରୁ ହେଲା। ତ ଯଦି ତୁମମାନେ ଆମ ଚ୍ୟାନେଲରେ ନୂଆ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡ଼େଟ୍ ଆଗକୁ ମିଳିପାରିବ। ତ ଏଇଟା ଆଗକୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ତ ଯଦି ତୁମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ହେଲା। ଆଉ ଏଇ ଯେଉଁ ତୁମେ ଫାଇଲଟା ଦେଖୁଛ, ଏଥିରେ ଚାରିଟା ଚାପ୍ଟରର PDF ହେଇକି ଅଛି, ହେଲା। କ'ଣ କ'ଣ ନା ରାଘବଙ୍କ ଲଙ୍କା ଯାତ୍ରା ଅଛି। ତାପରେ ଫାଷ୍ଟରୁ କହିଦେଉଛି, ବନ୍ଦେ ଉତ୍କଳ ଜନନୀ, ତାପରକୁ ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରା, ଏତକ ଅଛି। ଆଉ ଗୋଟେ ଅଛି କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟ, ହେଲା। ତ ତୁମେମାନେ ଯଦି ସେଇ PDFଟାକୁ ପାଇବାକୁ ଚାହୁଁଛ, ତ ତୁମେ କ'ଣ କରିବ ନା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ହେଲା। ସେଠି ତୁମେମାନେ ଏଇ PDFଟିକୁ ପାଇପାରିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ ଦେଇଛି, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ ଭାବେ କିଏ ପରିଚିତ? ନା ଉପେନ୍ଦ୍ର ଭଞ୍ଜ। ତ ଏଗୁଡ଼ା ମୁଁ ସବୁ ଟିକ୍ ମାର୍କ ଦେଇଦେଇଛି, କାରଣ ଯେଉଁମାନେ ପଢ଼ିବେ ଏହାକୁ, ଧର PDF କିଏ ଦରକାର ହେଲା, ତ ସେମାନେ କ'ଣ କରିବେ ନା ଏଇଠୁ ଆରାମସେ ଦେଖିକି ପଢ଼ିପାରିବେ। ତାପରେ ଦେଖ, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ରାମ ତାରକା ମନ୍ତ୍ର। କବି ସମ୍ରାଟଙ୍କ କେଉଁ କାବ୍ୟଟି ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ବୈଦେହୀଶ ବିଳାସ। ତାପରେ ଦେଖ, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟକୁ ରାମ କାବ୍ୟ କୁହାଯାଇଛି? ନା ବୈଦେହୀଶ ବିଳାସକୁ। ତାପରେ ଦେଖ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଛି? ନା 40ତମ ଛାନ୍ଦରୁ। ତାପରେ ଦେଖ, ସୀତା ପ୍ରାପ୍ତି ପାଇଁ କାହାର ଆଶା ବଳିଲା? ଏଇଟା ହେବ ରାଘବଙ୍କର। ତ ତାପରୁ ଦେଖ, ସମୁଦ୍ରକୁ କେଉଁଥିରେ ପୋତିବାକୁ ରାମଚନ୍ଦ୍ର ବିଚାର କଲେ? ପର୍ବତରେ। ତାପରେ ଦେଖ, କପିମାନଙ୍କ ଦ୍ୱାରା ସମୁଦ୍ରରେ ନିକ୍ଷେପ କରାଯାଉଥିବା ଗିରି ସବୁ ଜଳରେ କିପରି ବୁଡ଼ି ଯାଉଥିଲା? ଫିପୀକୃତ କରି, ହେଲା। ତାପରେ ଦେଖ, 9 ନମ୍ବର। 9 ନମ୍ବର ଦେଇଛି, ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? ତ ଏଇଟା ହେବ ବରୁଣ ଦେବତା। ତାପରକୁ ଦେଖ, କ'ଣ ଦେଇଛି ନା ରାଘବ ବିନାଶନରେ କାହା ଉପରେ ଶୟନ କଲେ? ଏଇଟା ହେବ ଦର୍ଭରେ। ତାପରେ ଶୁକ ସାରଣ, ଶୁକ କିଏ? ହେଲା, ଶୁକ ସାରଣ କିଏ? ନା ରାବଣର ଦୁଇ ମନ୍ତ୍ରୀ, ହେଲା। ତାପରେ ଦେଖ, ରାବଣ କାହାକୁ ଦୂତ କରି ରାମଚନ୍ଦ୍ରଙ୍କ ଶିବିରକୁ ପଠାଇଥିଲା? ନା ଶୁକ ସାରଣକୁ। ଜ୍ୟେଷ୍ଠ ଭ୍ରାତା କାହା ସମାନ ବୋଲି କହି ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣକୁ ବାର୍ତ୍ତା ପ୍ରଦାନ କରିଛନ୍ତି? ନା ପିତା ସମାନ, ବୁଝିପାରିଲ? ତାପରେ ଦେଖ, କାହାର ଜନ୍ମ ବଡ଼ କୂଳରେ ବୋଲି ରାବଣ ଶୁକସାରଣଙ୍କ ମାଧ୍ୟମରେ କହିଛି? ନା ବିଭୀଷଣ। ତାପରେ ଦେଖ, ଅଙ୍ଗଦର ପିତା ଶତ୍ରୁ କିଏ? ରାମ। କାହା ସହିତ ବାଦ ରଚାଇ ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ ଅଙ୍ଗଦଙ୍କୁ ବାର୍ତ୍ତା ଦେଇଛି? ପିତୃବ୍ୟ, ହେଲା। ତାପରକୁ ଦେଖ, ଶୁକ ସାରଣ କେଉଁ ମାର୍ଗରେ ଯାଇ ସାଗରକୁ ଅତିକ୍ରମ କରିଥିଲେ? ନା ଆକାଶ ମାର୍ଗରେ। ତାପରେ ଦେଖ, ଶୁକ ସାରଣ କେଉଁ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ନା ବର୍ତ୍ତକ। ତାପରେ ଦେଖ, ବିଂଶତିକର କିଏ? ରାବଣ। ତାପରେ ଦେଖ, କବି ସମ୍ରାଟ ଏହି କବିତାରେ କାହାକୁ ଦେବରିପୁ ବୋଲି କହିଛନ୍ତି? ନା ରାବଣକୁ। ରାବଣ କାହାକୁ ସମର୍ପିଲେ ଲଙ୍କାକୁ ଫେରିବେ ବୋଲି ବିଭୀଷଣ କହିଲେ? ନା ସୀତାଙ୍କୁ। ତାପରେ ଦେଖ, 22 ନମ୍ବର କ'ଣ ଦେଇଛି ନା ଅଙ୍ଗଦଙ୍କ ପ୍ରଚଣ୍ଡ ଚାପୁଡ଼ା କାହା ପରି ଥିଲା? ବଜ୍ରାଘାତ ପରି। ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ବା ପାତାଳଗାମୀ ହୋଇଥିଲେ କିଏ ଖୁସି ହୋଇଥାନ୍ତେ? ସୂର୍ଯ୍ୟ। ଶୁକସାରଣ ରାମଙ୍କ ପାଖରେ କେତେ ସୈନ୍ୟ ଥିବାର ଖବର ରାବଣକୁ ଦେଇଛନ୍ତି? ବାରି ରାଶିରେ ଥିବା ଶଙ୍ଖ ଠାରୁ ଅଧିକ। ତାପରେ ଦେଖ, ସାଗର ପାରି ହେବା ପାଇଁ ରାମଚନ୍ଦ୍ର କେଉଁ ଯୋଜନା କରୁଥିଲେ? ତାପରେ ଦେଖ, ଏଇଟା ହେବ କ'ଣ ନା କୁଶ ଶଯ୍ୟାରେ ଶୟନ କରୁଥିଲେ। ସରି, ଏଇଟା ଭୁଲ ଟିକେ କହିଦେଲି। ସାଗର ପାରି ହେବା ପାଇଁ ରାମଚନ୍ଦ୍ର କେଉଁ ଯୋଜନା କରୁଛନ୍ତି ବୋଲି ଶୁକସାରଣ ରାବଣକୁ କହିଛନ୍ତି? ନା କୁଶଶଯ୍ୟାରେ ଶୟନ। ମନ୍ଦହାସ୍ୟ ମାଧ୍ୟମରେ ରାବଣ କାହାକୁ ହୀନ ପରାକ୍ରମୀ ବୋଲି କହିଲା? ରାମଚନ୍ଦ୍ରଙ୍କୁ। ତ ଏତିକି ଥିଲା ଆମର ଯେଉଁ କ'ଣ ଏଇଟା କହିଲ, ରାଘବଙ୍କ ଲଙ୍କା ଯାତ୍ରା। ତାପରକୁ ଚିଲିକାରେ ସାୟନ୍ତନ ଦୃଶ୍ୟ ଡିସ୍କସ୍ ହେବ। ତ ଆଜି ପାଇଁକି ଏତିକି। ତ ଆଉ ଗୋଟେ ଭିଡ଼ିଓ ଯେଉଁ ଆସିବ, ସେଥିରେ କ'ଣ ରହିବ ନା ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ଯଦି ତୁମମାନଙ୍କୁ ଏଇ ପିଡିଏଫ୍ଟା ଦରକାର, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ, ସେଠି ତୁମେ ଏଇ ପିଡିଏଫ୍ଟିକୁ ପାଇପାରିବ। କେଉଁ ଫାଇଲ୍ ନାଁ ଦେଖିଦିଅ। ଫାଇଲ୍ ନାଁଟା ହେଉଛି ଓଡ଼ିଆ MCQ ଓଷ୍ଟା CH4 ହେଲା। ଏଇଟାକୁ ସର୍ଚ୍ଚ କରିଦେବ, ମିଳିଯିବ। ଆଉ ଯଦି ତୁମେ ଜାଣିପାରୁନ ଯେ କେମିତି ପାଇବ ବୋଲି, ତ ମୋତେ ଟେଲିଗ୍ରାମରେ ଜଣାଇବ କିମ୍ବା ଯେଉଁ ୟୁଟ୍ୟୁବରେ କମେଣ୍ଟ କରିଦେବ, ମୁଁ ତୁମମାନଙ୍କୁ କହିଦେବି। ହେଲା, ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।